ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ କହିବିନି, କାହିଁକିନା ଏବେ ଆଉ ମର୍ଣ୍ଣିଂ ହେଇକି ନାହିଁ, ଏବେ 12ଟା ବାଜିଗଲାଣି। ଆଜି ସକାଳୁ ମୁଁ ଟୋଟାଲ୍ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ଟିକେ ଏପଟ ସେପଟ ଭିତରେ ଲେଟ୍ ହେଇଗଲା, ଆଉ ବନେଇ ପାରିନି। ତ ଆଉ ଟିକେ ନିଦ ବି ଲାଗିଲା, ମୁଁ ଶୋଇ ବି ପଡ଼ିଥିଲି। ତ ଏମିତି କଥା। ତ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ବସିଛି ଏଇଠି। ବୋଉର ରୋଷେଇବାସ ସରିଗଲାଣି। ସିଏ ଆଜି ବନେଇଛି କ'ଣ ସବୁ, ଅରୁଆ ଭାତ ବନେଇଛି, ଦେଖେଇବି ମୁଁ ଆଉ ଟିକେ ପରେ। ଆଉ ପରଟା ବନାଉଛି ଏବେ, କାରଣ ଆଜି ମିସ୍ଟର୍ ଆସିବେ। ଯେହେତୁ ମୋର ଆଜି ହିଁ ଯିବାର ଥିଲା, ଯେହେତୁ ଶନିବାର ଆଜି ଯାଆନ୍ତିନି, ତ ଘରେ ସମସ୍ତେ ମନା କଲେ। ତ ଏମିତି କହିଲେ ହଉ ଠିକ୍ ଅଛି, ଆସିବେ, ତ ସେ ଆଜି ରହିଯିବେ, ଆମେ କାଲି ପଳେଇବୁ। ମାନେ କାଲି ସଣ୍ଡେ ଅଛି, ତ ସଣ୍ଡେ ଦିନ ପଳେଇବୁ। ତ ସେ ଆସିବେ ଯେଉଁ, ସେ ତ ଭାତ ଖାଇଛନ୍ତି, ତ ଆଉ ତ ଭାତ ଖାଇବେନି, ତ ତାଙ୍କ ପାଇଁ ପରଟା ବନେଇ ଦେଉଛି ବୋଉ। ଆଉ ବାକି ରହିଲା କାଲି ଯେଉଁ ଜିନିଷପତ୍ର ଆଣିଥିଲୁ ନା, ତାକୁ ସବୁ ମାନେ କ'ଣ ତାକୁ ସବୁ ହିସାବ କରିବାର ଅଛି। ତ ବୋଉ କହିଲା, ତୁ ଜଲ୍ଦି ଆସ, ଆମେ ହିସାବ କରିଦେବା। ତ ମୁଁ ଏବେ ଏଇଠି ହିସାବ କରିବା ପାଇଁ ବସିଛି। ତ ଏମିତି ସବୁ କାମ ଅଛି, ଆଉ ବେଶୀ କିଛି କାମ ନାହିଁ। ବଟ୍ ଆଜି ମୁଁ ଟିକେ ବ୍ଲଗ୍ ବନେଇ ପାରିନି, ସୋ ସରି। ତ ଯାହା ବି ହଉ, ମୁଁ ଏବେଠୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ବାକି ରହିଲା, ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚେକ୍ କରନ୍ତୁ। ମୋ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ବି ଅଛି, ଆପଣମାନେ ସେଠି ଯାଇକି ଭଲ ଭଲ କମେଡ଼ି ଦେଖିପାରିବେ। ତ ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଠି ରୋନି ଶୋଇକି ଖେଳୁଛି, ଏଠି ଆସୁଥିଲା ବୋଲି ସିଆଡ଼େ ପଳେଇଛି। ଦେଖେଇବି ରୋନି? କହୁଛି ନା ନା। ଟଫି।
ସେଠି ସିଏ ଡାକୁଛି।
ଟଫି, ତୁ ମାଡ଼ ଖାଇବୁ।
ଖଡ଼ ଖଡ଼।
ବୁଝିଲୁ? କେକ୍ ଖାଇବୁ? ହଁ, ଚୋର ଭଳିଆ ଅନଉଛି କେମିତି। କେକ୍ ଖାଇବୁ? ଏଇ, କେକ୍ ଖାଇବୁ? ଏଇ ଶୁଙ୍ଘି ଯାଉଛି, କେମିତି ଅନଉଛି। ଏଠି ବୋଉ ପୁରା ପ୍ରବଳ ଖୁସି। କ'ଣ ପାଇଁ ବୋଉ ଖୁସି?
କାରଣ ମୋର ଗୋଟେ ନୂଆ ଡ୍ରେସ୍ ଆଜି ଆସିଯାଇଛି।
ସେ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲା, ଆସିଛି। ଦେଖେଇଲୁ ଡ୍ରେସ୍ଟା, ବୁଲେଇ ବାଲେଇ ଦେଖା।
ଦେଖ ଡ୍ରେସଟା କେମିତି ଲାଗୁଛି।
ଡ୍ରେସ୍ଟା କେମିତି ଲାଗୁଛି କହିବେ। ପୁରା ଲଙ୍ଗ୍ ଅଛି ୱାନ୍ ପିସ୍ଟା। ଆଉ ତାର ଏଇଠି ତାର ଲଟକନ ଅଛି। ମୋତେ ଏଇ ଲଟକନ ଗୁଡ଼ା ଭାରି ବଢ଼ିଆ ଲାଗେ। ଲଟକନ ଅଛି ଆଉ କପଡ଼ା ବହୁତ ଭଲ, କାରଣ ମୁଁ ଅର୍ଡ଼ର କରିଛି, ମୁଁ ଜାଣିଛି।
500-600 ଲେଖା ଡ୍ରେସ୍।
ବଢ଼ିଆ ଲାଗୁନି?
ଏଇ ସେ ତାଠୁ ଏଇଟା ଭଲ ଲାଗୁଛି।
ୟେସ୍, ସେଠି ମୁଁ ଦେଖାଉଛି। ଏଇ ଡ୍ରେସ୍ଟା ବି ବୋଉ ଆଣିଥିଲା ତା ପାଇଁ। ମୁଁ ଆସିଛି ବୋଲି ପିନ୍ଧିଛି, ମୁଁ ନେବିନି ବା ଏଇଟା। ଆଉ ଏଇଟା ହିଁ ତାର ଆଣିଛି। ତାକୁ ଏମିତି ଲଙ୍ଗ୍ ଲଙ୍ଗ୍ ଡ୍ରେସ୍ ଗୁଡ଼ା ଭଲ ଲାଗେ, ତ ସେ ସେଥିପାଇଁ ଏଗୁଡ଼ା ସବୁ ଆଣୁଛି। ଆଉ ତ ଏଇଟା ଗୋଟେ ଆଉ ସେଇଟା ଗୋଟେ। ହେଲା, ଖୁସି ତ?
ଭଲ ଲାଗୁଛି ବାବୁ?
ନା ନା। ଏଠି ମା ଆଉ ମୁଁ ଖାଉଛୁ ଭାତ, ଡାଲମା, ସେଟା ତାର ଗୋଟେ ପାଗ କରିଛି, ପାମ୍ପଡ଼। ମା, ଭଲ ଲାଗୁଛି? ମା କମଳା ଲେମ୍ବୁ ଖାଇଲାନି। ଏଠି ଗୋଟେ କମଳା ଲେମ୍ବୁ ଛଡ଼େଇଥିଲି ଖାଇବାକୁ, ଖାଇଲାନି, ତାକୁ ଖଟା ଲାଗିବ ବୋଲି। ଶିବାନ ସେଇଠି ପଡ଼ିଛି। ସେମାନେ ହାଏ କହୁନୁ।
ଠିକ ଅଛି।
ମୁଁ ଲଙ୍କାଗୁଣ୍ଡ ପକେଇକି ନେଇଯାଇଛି।
ଭଲ କରିଛ।
ଘରେ ଭାତ ଖାଇକି ଆସିଲେ ବୋଲି ପରଟା, ପାମ୍ପଡ଼, ଡାଲମା ଖାଉଛନ୍ତି ଖାଲି। ଖୁସି ନା? ଭାତ ଖାଇଥିଲେ ଖୁସି ହେଇଥାନ୍ତା, ପରଟା ଖୁସି। ହଉ ମା, ଖାଉନୁ, କହୁଥିଲୁ ଖାଇବ ତାଙ୍କ ସହିତ, ଯା। ଯା।
ଭଲ ଲାଗୁଛି।
ଯା।
ତମେ ବା ପାନ ପୁରେଇଛ, ପକେଇକି ଆସ।
ତୁ ତୋର ଗୋଟେ ରୋଲ୍ ଦରକାର ଖାଲି ଖସିବାକୁ।
ମିଶିକି ଖାଇଲେ ଅଣ୍ଟା ନୁହଁ।
ଦ୍ୱିପହରେ ଭାତ ରୋଲ୍ କରି ମୋ ପାଖେ ଖସି ଦେଇ ପଳେଇଲା, ଏବେ କହୁଛି ମୁଁ ଖାଇବିନି। ଉପରେ ପଡ଼ିଗଲା କି? ଖାଅ। ସେଇଠି ଗୋଟେ ପଡ଼ିଛି ଦେଖୁନ। ଖାଇ ପିଇ ଦେଇକି।
ଖାଇବାକୁ ଦିନ କି?
ଖାଇ ପିଇ ଶୋଇଛି।
ଏମିତି କଣ ପଡିଛି?
ଶୋଇଛି ତାର ଗୋଟେ, ଏଇଟା ଗୋଟେ ଆରାମ ପୋଜିସନଟା ଆଉ।
ଉଠିବ ନା, ଉଠିବ ନା। ଏଇ ସେଇ।
ଉପରକୁ ନା।
କାଇଁ? ଏଇ।
ଅଂଶୁଆକୁ କାଖେଇବ ବୋଲି ଯୋଉ କାନ୍ଦ।
ତୁ ଆମ ଅଂଶୁ ପାଖକୁ ଯିବୁ? ଯିବୁନି? ହଁ, ଚାଲୁନୁ ବୁଲି ଆସିବୁ।
ଗେଲ ବି କରିବ ବା ଆବା କରିବ।
ଆବା ଟିକେ ଦେଇଦେଲୁ।
ଏ ମୁଁ ତା ମନ ନୁହଁ ଏଠି ବସିବାକୁ।
ଆବା ଟିକେ ଦେଇଦେଲୁ।
ଦେଖୁଛି କେମିତି ତମକୁ, କହୁଛି କିଏ ଏମିତି କ'ଣ?
ମୁଁ ତ କଣ ବାଘ ଭଳିଆ ଦେଖାଯାଉଛି? ଆଁ, ମଣିଷ ଭଳିଆ ଦେଖାଯାଉନି?
ଫେରିବ। ଏଇ ନେ, କୋଉଟା ନବୁ? କୋଉଟା ନବୁ? ଏନେ, ଏଇଟା ନେ।
ପୁରା ଚିହ୍ନିଛୁ, ପୁରା ଚିହ୍ନିଛୁ।
ଆଉ କାନ୍ଦ ଲାଗୁନି ତାକୁ। ଏ ଖାଇଦେ। ହଁ, ସବୁ ତ ଖାଦ୍ୟ ତୋର। ଆଉ ଖାଇଦେ, ଖାଇଦେ, ଢକିଦେ ଦିଟା, ଖାଇକି ଖାଇଦେ।
ସେ ମୋ ପାଖରେ ବସିବନି, ସେ ସେଇଆ କହୁଛି।
ମୋବାଇଲ ଦେଖିଦେଲା, ତା ମୁଣ୍ଡ ବାଉଳା ହେଇଗଲା।
କୋଉଠି ବସିବୁ? ମୁଁ ନେଇଯିବି ଆମ ଘରକୁ, ଜାଣିଛୁ ନା? ହଉ, ଯା, ଯା, ଯା।
ଆଉ କିଏ ଇଏ ଦୀପୁ ତମକୁ ଅନେଇକି କାନ୍ଦୁଛି।
ମୁଁ ଆଉ ଧରୁନି ତମକୁ, ଯା।
ଆଶ୍ଚର୍ଯ୍ୟ ଅନେଇଛି, ସେ ଗେମ୍ ଖେଳୁଛନ୍ତି, ଆଶ୍ଚର୍ଯ୍ୟ ଅନଉଛି। ଆଉ ଏଇଠି ମିଷ୍ଟର ଚା ଫା ପିଇ ସାରିଲେଣି। ଆଉ ଛୁଆଟା ପୁରା ରୋଳା କରୁଛି ଘରେ। ଆଉ ଏଇଠି ଆଉ ରୋନି ଆସିଲା, ରୋନି ପକେଇଦେବୁ ବନେଇକି ହେଲା। ଆଉ ମୁଁ ଏଇଠି ବନଉଛି। ହଁ, ହାତ କଟିଗଲା। ତ ମୁଁ ଏଇଠି ବନଉଛି କଦଳୀ ଚପ୍ ନା ଆଳୁ ଚପରେ ଆଳୁ ଭିତରେ ପୁର, ମାନେ ଭିତରେ ଆଳୁ ପୁର ଥାଏ। ଏଇଟା ହେଉଛି କଦଳୀ ପୁର। କଦଳୀକୁ ସିଝେଇକି ତାକୁ ଆଳୁ ଯେମିତି ପ୍ରିପେୟାର କରନ୍ତି ସେମିତି ପ୍ରିପେୟାର କରିକି ତାକୁ ଚପ୍ ଛାଣୁଛି। ତ ଫିଲହାଲ ଆମେ ଏଇଟା ଏବେ ଖାଇବୁ। ଆଉ ଏଠି କିଛି ପକୋଡ଼ି ବି ଛଣା ହେବ, ମୁଁ ନିଜେ ଛାଣିଦେବି, କାହିଁକିନା ବୋଉ ଆଜି ଦିନ ସାରା ବହୁତ କାମ କରୁଛି। ତ ଶନିବାର ଓଷା ଅଛି, ବୋଉ ବି ଶନିବାର ବ୍ରତ କରିଛି, ତ ସେ ସବୁ ଧୁଆ ଧୁଇ ପୂଜାପୂଜି କରିବ। ସେଥିପାଇଁ ମୁଁ ଛାଣି ଦେଉଛି, ତୁ ଛାଡ଼ିଦେ। ତ ମୁଁ ଛାଣି ସାରେ ଦେନ୍ କଦଳୀ ଚପ୍ ରେଡ଼ି। ଏବେ ମିଷ୍ଟରଙ୍କୁ ଦେବା। ଖେଳୁନାଟି, ଆସ ଚପ।
ପାଣି ପୁରା ଆଣିବ।
ହୁଁ, ଆଣୁଛି।
ଦିଦି, କ'ଣ କରୁଛୁ?
ଛେନା ଗୁଡ଼ କରୁଛି, ଦେଖିପାରୁନୁ କ'ଣ କରୁଛି?
ବାଇଟ୍ ଦିଅନ୍ତୁ।
ଭାଇ ଦଉଛି, ତୁ ଚିତା ପକେଇଲୁନୁ, ମୁଁ ପକାଉଛି।
ଓଡ଼ିଆ ବ୍ଲଗର ଜସ୍ମିନ୍ କ'ଣ କରୁଛନ୍ତି?
ଛେନା ଚକଟୁଛନ୍ତି।
କ'ଣ ହବ, ମଣ୍ଡା ପିଠା?
ନା, ଛଣା ପିଠା। କେମିତି ଦେଖାଯାଉଛି? ଭଲ ଦେଖାଯାଉନି?
ନା।
କ'ଣ ମୁଁ ବନେଇଛି ମୁଁ ନିଜେ ହିଁ ଜାଣିନି।
ଭଲ ଲାଗୁନି।
ବନେଇ ଦେଇଛି ସେମିତି ଆଉ ବୋଉ ଗଲା ପକେଇ।
Mummy, mummy.
ବୋଉ, କେମିତି ଲାଗୁଛି?
ମମି।
ଭଲ ଲାଗୁନି? ଡାକୁଛି ଯିବେନି।
ମମି। Okay, bye guys.
ଏଇଠି ବୋଉ ପୂଜା ଷ୍ଟାର୍ଟ କରିଦେଇଛି।
ଲଗେଇଦିଏ।
ଲଗଉନା। କୋଉ କାଠ ପିଢ଼ା? ବରୁଣ କାଠ ପିଢ଼ା। କପଡ଼ାରେ ଲାଗିଯିବ, ଦେଖିବୁ ବୋଉ, କପଡ଼ାରେ ଲାଗିଯିବ, ଦେଖିବୁ। ତିନିଟା ଦୀପ କାହିଁ ଲଗା ହୁଏ?
ଶନି, ରାହୁ, କେତୁ।
ଓହୋ, ଲୁହା କଣ୍ଟା ବି ପଡ଼େ ନା? ଆଚ୍ଛା।
ଜାସ୍ମିନ୍ ଚାନ୍ଦିନୀ ଦିଦି କ'ଣ କରୁଛନ୍ତି?
ରୁଟି ପରଟା ବନଉଛି। ଏଇ ଦେଖ ପରଟା।
ସବୁ ପୋଡ଼ି ଦେଇଛି।
ହଁ, ଇଏ ଏପଟେ କଣ ବସି ପଡୁନି, କେତେ ଥର ଗଲାଣି।
ନିଆଁ ଲାଗିଯିବ ଲୋ।
ଆଉ ଏଠି ରୁଟି ବନଉଛି। ବୋଉ ପୁରା କ'ଣ ମଟର ଆଳୁ ତରକାରୀ କରିଦେଇଛି ଆଉ ସିମେଇ କ୍ଷୀରି ବି କରିଦେଇଛି। ଏତେ ଜିନିଷ ଖାଇବ କିଏ?
ତୁ ଆହୁରି ମୋଟା ହବୁ।
ମୋଟା ବି କ'ଣ କରିବି, ତୋ ସାଙ୍ଗେ ଯୁଦ୍ଧ। ବାହାର କାହିଁ ଦେଖାଉଛୁ ମତେ? ଏଇଠି ବସିକି ମୋ ଅଣ୍ଟା କ'ଣ ହେଇଗଲାଣି। ବହୁତ ମତେ ଏଇଠି ବସିକି।
ହଉ, ସେକି ସାରେ ମୋତେ ମୋଡ଼ିଦେବୁ ଆଉ।
ଏଠି ଖାଉଛନ୍ତି ପରଟା, ମଟର ତରକାରୀ, ସିମେଇ କ୍ଷୀରି। ଆଉ ଉପରେ ଲାଇଟ୍ଟା ଜଳୁଛି ବୋଲି ଏଟା କଲର୍ କେମିତି ଦେଖାଯାଉଛି କହିଲ? ଦେଖ।
ସେମିତି କଣ ଦେଖାଯାଉଛି?
ଅଲଗା ପ୍ରକାର ଦେଖାଯାଉଛି। ଆଉ ସେଠି ରାହୁଲ ଖାଉଛି, ଏଇଠି ମିଷ୍ଟର ଖାଉଛନ୍ତି, ଏଇଠି ରୋନି ଖାଇବ, ତାର ବଢ଼ା ହେଇଛି। ଆମେ ବୋଉ, ମୁଁ, ଶିବାନୀ ଖାଇବୁ। ଆଉ ତମେ ଏକା ଏକା ଖାଇଦେଉଛ, ମୋତେ ଟିକେ ଦଉନ ତ। ଧନମଣି ମାଗିଲେ ଦେଲେ ଲୋ। ରୋନି ବସ। ହଉ, ଏବେ ଖାଇବା ପିଇବା ଚାଲିଛି ବାହାରେ। ଆମେ ବୋଉ, ମୁଁ, ଶିବାନୀ ଖାଇଦେବୁ, ଦେନ୍ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟା ବାସ୍ ଏତିକି ଥାଉ, ଭାବୁଛି ଆଜି ଏଣ୍ଡ କରିଦେବି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ବ୍ଲଗ୍ଟା ବହୁତ ଛୋଟ ହେଇଯାଇଛି ମୁଁ ଜାଣିଛି, ତଥାପି କ'ଣ କରିବି, ଯାହା ଯେମିତି ବନେଇଛି। ଆଜି ଯେହେତୁ ଲାଷ୍ଟ ଡେ ଅଛି ନା, ତ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ କରୁ ନା ମୁଁ ବ୍ଲଗ୍ କରିବାକୁ ବ୍ଲଗ୍ରେ ଖୁବ୍ କମ୍ ଟାଇମ୍ ଦେଇଛି। ଆଉ ଏଇ ଯେଉଁ ଦେଖୁଥିବେ ବ୍ୟାଣ୍ଡଟା, ଏଇଟା ଆକ୍ଚୁଆଲି ମୁଁ ଘରକୁ ଗଲେ ଦେଖେଇବି ଏଇଟା କ'ଣ। ଏଇଟା କ୍ଲିପ୍ ନୁହେଁ, ମୁଁ କିନ୍ତୁ ଏଇଟା କ୍ଲିପ୍ ବନେଇ ଦେଇଛି। ଏମିତି କଥା। ତ ଠିକ୍ ଅଛି, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ତ ଟାଟା, ବାଇ।